ଜୟ ଜଗନ୍ନାଥ ଅଲ୍ ଅଫ୍ you. ଆପଣ ସମସ୍ତଙ୍କୁ ARS tutorial Bai ଆକାଶ ସାର୍କୁ ସ୍ୱାଗତ। ଯେଉଁ ସମୟର ଅପେକ୍ଷା ଆପଣ ସମସ୍ତେ କରିଥିଲେ, ଫାଇନାଲି ସେ ଖୁସି ଖବର ଆଜି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଦୀର୍ଘ ବହୁତ ଦିନର ଅପେକ୍ଷା ପରେ ଆଜି ଶେଷରେ ଆମର ଆସିକି ପହଞ୍ଚି ଯାଇଛି ଆପଣ ସମସ୍ତଙ୍କର ମେରିଟ୍ ଲିଷ୍ଟ, ଯେଉଁଟାକି ପ୍ରତ୍ୟେକ BSc nursing, PG diploma BSc nursing, MSc nursing ଆଉ ANM, GNM ଯେତେ ପିଲା ସବୁ ଯାହା ଥିଲେ, ସମସ୍ତଙ୍କ ପାଇଁ ପିଲାମାନେ ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଆଜି ପିଲାମାନେ ସେ ଦ୍ୱନ୍ଦ୍ୱ ଦୂର ହେଇଯାଇଛି। BSc ନର୍ସିଂର ମେରିଟ୍ ଲିଷ୍ଟ ପିଲାମାନେ ପ୍ରକାଶ ପାଇଯାଇଛି। ତ ସେଇ ବେସିସ୍ରେ କେତେ ର୍ୟାଙ୍କ ଥିଲେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେବ, କେଉଁ ବେସିସ୍ରେ ତୁମମାନଙ୍କର ଗଭର୍ଣ୍ଣମେଣ୍ଟ କଲେଜ ହେବ, ଏ ଟୁ ଜେଡ୍ ଇନଫର୍ମେସନ୍ ପିଲାମାନେ ତୁମକୁ ଆମ ଚ୍ୟାନେଲ୍ ଥ୍ରୁରେ ଗୋଟି ଗୋଟି କରିକି ଆଗାମୀ ଦିନମାନଙ୍କରେ ସବୁ ଜିନିଷ ପିଲାମାନେ ଜଣାପଡ଼ିବ। ଓକେ, ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅ, ଯାହାଫଳରେ ଆଗକୁ ପ୍ରତିଦିନ ରେଗୁଲାର ବେସିସ୍ରେ ପିଲାମାନେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲ୍ ଥ୍ରୁ ତୁମମାନେ ପାଇପାରିବ। ଓକେ, ତ ପିଲାମାନେ ଚାଲ ତୁମମାନଙ୍କୁ ଡିଟେଲ୍ସରେ ଗୋଟି ଗୋଟି କରି ଦେଖେଇବି କେମିତି ତୁମମାନେ ଚେକ୍ କରିବ, ଏ ଟୁ ଜେଡ୍ ଇନଫର୍ମେସନ୍ ପିଲାମାନେ ଜଣେଇବି, ଯାହାକୁ ଦେଖିକି ତୁମମାନେ ସିଓର ହେଇଯିବ କି ଏତିକି ର୍ୟାଙ୍କ ଥିଲେ ମୋର କେଉଁ କଲେଜ ପିଲାମାନେ ଆପଣମାନଙ୍କର ହେବ। ଓକେ, ତ ଚାଲ ପିଲାମାନେ, ବର୍ତ୍ତମାନ ଆମେ ଗୋଟି ଗୋଟି କରି ଚେକ୍ କରିବା ଆଉ ପ୍ରତ୍ୟେକ ଜିନିଷକୁ ଜାଣିବା। ଦେଖ ପିଲାମାନେ, ତମକୁ ଜଷ୍ଟ କ'ଣ କରିବାର ଅଛି, ଏଇ ଯେଉଁ ସାଇଟ୍ ମୁଁ ବର୍ତ୍ତମାନ ଓପନ୍ କରିଛି, DOH Odisha, ତମକୁ DOH Odisha ପିଲାମାନେ ଓପନ୍ କରିବାର ଅଛି। ଓକେ, ଏହାର ଯେଉଁ ଫାଷ୍ଟ ଲିଙ୍କ ତୁମମାନେ ଦେଖିପାରୁଥିବ DOH ଓଡ଼ିଶାର, ଏଇ ଫାଷ୍ଟ ଲିଙ୍କକୁ ପିଲାମାନେ ତୁମମାନେ କ'ଣ କରିବ, ଯେତେବେଳେ ତୁମମାନେ କ୍ଲିକ୍ କରିବ ତ ତୁମମାନଙ୍କ ଆଗରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ତୁମକୁ ଶୋ କରିଯିବ। ଓକେ, ତ ଇଣ୍ଟରଫେସ୍ରେ ତୁମମାନେ ପିଲାମାନେ ଏଠି ଯେଉଁ ଭ୍ୟୁ ଅଲ୍ ଅପସନ୍ ଅଛି, ଏଇ ଭ୍ୟୁ ଅଲ୍ ଅପସନ୍କୁ ତୁମକୁ ଜଷ୍ଟ ପିଲାମାନେ କ୍ଲିକ୍ କରିବାର ଅଛି। କ୍ଲିୟର? ଯେତେବେଳେ ଭ୍ୟୁ ଅଲ୍ ଅପସନ୍କୁ ତୁମମାନେ କ୍ଲିକ୍ କରିବ, ତ ତୁମକୁ ପିଲାମାନେ ଦେଖିବ ଏପରି ଗୋଟେ ପିଲାମାନେ ଇଣ୍ଟରଫେସ୍ ଶୋ ଯାଉଥିବ। ଦେଖିପାରୁଥିବ provisional merit list of ANM, provisional merit list of ପିଲାମାନେ କ'ଣ MSc nursing. Okay, ତ ତୁମକୁ ଜଷ୍ଟ ପିଲାମାନେ କ'ଣ କରିବାର, ଦେଖ ଏଠି ଗୋଟେ ଲେଖା ହେଇଛି BSc nursing. ତମେ ଏଇଟାକୁ ପିଲାମାନେ କ୍ଲିକ୍ କଲେ ତୁମମାନେ ରେଜଲ୍ଟ ଜାଣିପାରିବ ନାହିଁ। ଏଇଟା କାହାର ଲେଖା ହେଇଛି ଦେଖ, ଆଉଟସାଇଡ୍ ଷ୍ଟେଟ୍ କୋଟା, ମାନେ ଓଡ଼ିଶା ବାହାର ପିଲାମାନେ, ଯେଉଁମାନେ ଓଡ଼ିଶା ବାହାରୁ ଅଛନ୍ତି କିନ୍ତୁ ଓଡ଼ିଶାରେ ନର୍ସିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମେରିଟ୍ ଲିଷ୍ଟ ଏଇଠି ପିଲାମାନେ ପ୍ରକାଶ ପାଇଛି। ଓକେ, ତ ତୁମକୁ କ'ଣ କରିବାର ଅଛି, ଟିକେ ପିଲାମାନେ ଆଗକୁ ଯେତେବେଳେ ତୁମମାନେ ଯିବ, ଏଠି ପିଲାମାନେ ତୁମମାନେ ଦେଖିପାରୁଥିବ provisional merit list basic BSc nursing course state quota 2025 2026, ଯେଉଁଟାକି ବର୍ତ୍ତମାନ ପିଲାମାନେ କିଛି ସମୟ ପୂର୍ବରୁ ଯେଉଁଟା ପ୍ରକାଶ ପାଇଛି 4/8/2025ରେ। ତ ତୁମକୁ ଏଠି ଜଷ୍ଟ ପିଲାମାନେ ନର୍ମାଲ କ୍ଲିକ୍ କରିବାର ଅଛି। ଓକେ, ତ ଯେତେବେଳେ ଏଠି ତୁମେ ଜଷ୍ଟ ନର୍ମାଲ କ୍ଲିକ୍ କରିବ, ତମମାନ ଆଗରେ ପିଲାମାନେ ଏପରି ଗୋଟେ ଇଣ୍ଟରଫେସ୍ ଶୋ କରିଯିବ। ଏଇ ଇଣ୍ଟରଫେସ୍ରେ ତୁମମାନେ ଦେଖିପାରିବ ପିଲାମାନେ ବହୁତ ସାରା କାଟାଗୋରୀ ଅଛି। 392 ପେଜ୍ର ପିଲାମାନେ ଏଇଟା ରହୁଛି PDFଟା। ତ ତୁମମାନେ କେମିତି ଚେକ୍ କରିବ ତାକୁ ମଧ୍ୟ ପିଲାମାନେ ମୁଁ ଗୋଟି ଗୋଟି କରି ତୁମକୁ ଜଣେଇବି। ଓକେ, ତ ଦେଖ ପିଲାମାନେ, ଆମେ କ'ଣ କରିବା, ଏଠି ଦେଖ ଏଇଟା ଲେଖା ହେଇଛି ତୁମମାନଙ୍କର କ'ଣ ଷ୍ଟୁଡେଣ୍ଟର ନେମ୍ ଲେଖା ହେଇଛି, ତୁମମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଲେଖା ହେଇଛି, କାଟାଗୋରୀ ଲେଖା ହେଇଛି, ଜେନେରାଲ ପିଲା ଲେଖା ହେଇଛି, ଜେଣ୍ଡର, ଡେଟ୍ ଅଫ୍ ବାର୍ଥ ଲେଖା ହେଇଛି। ଆଉ ଯାହାର ପିଲାମାନେ ଗ୍ରୀନ୍ କାର୍ଡ଼ ଅଛି, ତାର ଗ୍ରୀନ୍ କାର୍ଡ଼ ବେସିସ୍ରେ ପିଲାମାନେ କ'ଣ କରାହେଇଛି, ଆରାମସେ ପିଲାମାନେ ସେ ଆଡ଼ମିସନ୍ କରିପାରିବ। ଓକେ, ତ ଆମେ ବର୍ତ୍ତମାନ ଦେଖିବା, ତୁମେ ସମସ୍ତେ ପିଲାମାନେ ଦେଖିପାରିବ ବର୍ତ୍ତମାନ କେଉଁ ବେସିସ୍ରେ ଆମେ କରିବା। ଓକେ, ଦେଖିପାରୁଛ ପିଲାମାନେ ସମସ୍ତେ। ଦେଖ ଏଠି ପିଲାମାନେ ତମର ଗୋଟେ ଲେଖା ହେଇଛି କ'ଣ, ଗ୍ରୀନ୍ କାର୍ଡ଼ ହୋଲ୍ଡର ମାନଙ୍କର ଗୋଟେ ପିଲାମାନେ ଲେଖା ହେଇଛି। ଦେଖ ଗ୍ରୀନ୍ UR category ପିଲାମାନଙ୍କର ର୍ୟାଙ୍କ ବେସିସ୍ରେ ଗୋଟେ ଲେଖା ହେଇଛି। ଓକେ, ତ ସେମାନଙ୍କର ପିଲାମାନେ ଗ୍ରୀନ୍ କାର୍ଡ଼ ବେସିସ୍ରେ ଗୋଟେ ର୍ୟାଙ୍କ ଲେଖା ହେଇଛି। ଯାହାର ଯେଉଁ କାଟାଗୋରୀ, ଯାହାର SC category ତାର SC category rank ଲେଖା ହେଇଛି, ଯାହାର ST category ତାର ST category rank ଲେଖା ହେଇଛି। ବୁଝିପାରୁଛ? ତ ତମେ ସମସ୍ତେ ପିଲାମାନେ ଏଠି ନିଜର ନାଁ ପିଲାମାନେ ସର୍ଚ୍ଚ କରିକି ଆରାମସେ ଚେକ୍ ଆଉଟ୍ କରିପାରିବ। ଓକେ, ଦେଖିପାରୁଥିବ ପିଲାମାନେ, ଦେଖ ତମକୁ ଗୋଟେ ପିଲାର ଦେଖାଉଛି ପର୍ଟିକୁଲାରଲି, ତମେ ଦେଖିଲେ ପିଲାମାନେ ଓଭରଅଲ୍ ଆଇଡ଼ିଆ ଆସିବ କେମିତି କେମିତି ତମେ ଚେକ୍ ଆଉଟ୍ କରିବ। ଓକେ, ଦେଖ ଏ ପିଲାଟାର ପିଲାମାନେ ଦେଖ ସେ କ'ଣ ଲେଖା ହେଇଛି, ନାଁ ଅଛି ପିଲାମାନେ, କ'ଣ ନାଁ ଅଛି ତମେ ଦେଖିପାରିବ, ୟାର ଲେଖିପାରିବ ଶ୍ରଦ୍ଧାଞ୍ଜଳି ସାହୁ। ବୁଝିପାରିଲ କ'ଣ ଅଛି? ଶ୍ରଦ୍ଧାଞ୍ଜଳି ସାହୁ, ସିରିଏଲ୍ ନମ୍ବର 4। ୟାର ଗ୍ରୀନ୍ କାର୍ଡ଼ ପିଲାମାନେ ଅଛି। ତ ତାହେଲେ ଗ୍ରୀନ୍ କାର୍ଡ଼ ର୍ୟାଙ୍କ ଅନୁସାରେ ପିଲାମାନେ ୟାର ର୍ୟାଙ୍କ କେତେ? ୟାର ର୍ୟାଙ୍କ ହେଉଛି 1। ଯଦି ଏ ପିଲାଟା ପିଲାମାନେ SCBରେ ପକେଇଥାନ୍ତା, ନର୍ମାଲ କମନ୍ ର୍ୟାଙ୍କ ବେସିସ୍ରେ ମଧ୍ୟ ଏହାର ହେଇପାରିଥାନ୍ତା, କାରଣ ଯେହେତୁ ଏହାର 4 ପିଲାମାନେ ସିରିଏଲ୍ ନମ୍ବର ଅଛି। କିନ୍ତୁ ଏହାର ଗ୍ରୀନ୍ କାର୍ଡ଼ ବେସିସ୍ରେ ଯେହେତୁ 1 ର୍ୟାଙ୍କ ଅଛି, ସେ ଗ୍ରୀନ୍ କାର୍ଡ଼ ବେସିସ୍ରେ ମଧ୍ୟ ଆରାମସେ ଆଡ଼ମିସନ୍ କରିପାରିବ। ଓକେ, ମନେକର ସପୋଜ୍ ଗୋଟେ ପିଲାମାନେ ଦେଖ, ମୁଁ ଦେଖାଉଛି କ୍ଲିୟର କରିକି। ସପୋଜ୍ ଗୋଟେ ପିଲା ର୍ୟାଙ୍କ ପିଲାମାନେ ରଖିଛି ତାର, ଦେଖ ଏଇଟା ତୁମମାନେ ଦେଖିପାରିବ ପିଲାମାନେ, ଗୋଟେ ପିଲା ର୍ୟାଙ୍କ ରଖିଛି 775। ବୁଝିହେଉଛି କ'ଣ? ପ୍ରତିଭା ବିହାର, ବୁଝିଗଲେ ବିଣ ବିବାହାର। ତ ସେ ପିଲାମାନେ ଟୋଟାଲ ପିଲାମାନେ ଏଇ ର୍ୟାଙ୍କ କେତେ ଅଛି, ST rank କେତେ ଅଛି, SC rank ପିଲାମାନେ ସେ ରଖିଛି 55। ଓକେ, ତ ଯଦି 55ର ପିଲାମାନେ ତାର ଚାନ୍ସେସ୍ ଅଛି କି SC ର୍ୟାଙ୍କରେ ଆରାମସେ ସେ ଗୋଟେ କଲେଜରେ ପିଲାମାନେ ପଢ଼ିପାରିବ ବୋଲି।
ବୁଝିପାରିଲ ତ? ଏଇ ବେସିସ୍ରେ ତୁମକୁ ପିଲାମାନେ ଫାଇଣ୍ଡ ଆଉଟ୍ କରିବାର ଅଛି କି କେଉଁ କଲେଜ ହେବ, କେଉଁ କଲେଜ ହେବନି। ଆଗାମୀ ଟାଇମ୍ ମାନଙ୍କରେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି କି ତୁମର ଏଇ ର୍ୟାଙ୍କ ବେସିସ୍ରେ କେଉଁ କଲେଜ ହେଇପାରିବ, ଏଇ ର୍ୟାଙ୍କ ବେସିସ୍ରେ କେଉଁ କଲେଜ ହେଇପାରିବ ନାହିଁ। ଓକେ, ତ ଏ ଟୁ ଜେଡ୍ ଇନଫର୍ମେସନ୍ ତୁମ ପିଲାମାନେ ମୁଁ ପ୍ରୋଭାଇଡ଼ କରିବି। ଆଉ ଯେଉଁମାନେ ଅଧିକ ଜାଣିବାକୁ ଚାହୁଁଛ ପିଲାମାନେ, ତୁମମାନେ ଇନଷ୍ଟାଗ୍ରାମରେ ମୋତେ ପିଲାମାନେ ମେସେଜ୍ କରିପାରିବ। କିଛି ମିନିମାଲ୍ ଚାର୍ଜେସ୍ ଦେଇକି ସବୁ ପିଲାମାନେ କେମିତି ୱେରେ ତୁମମାନେ ଚଏସ୍ ଫିଲିଂ କରିବ, କେମିତି ଚଏସ୍ ଲକିଂ କରିବ, କେଉଁ କଲେଜ ପିଲାମାନେ ଚୁଜ୍ କରିବ, ଏ ଟୁ ଜେଡ୍ ଇନଫର୍ମେସନ୍ ଗୋଟି ଗୋଟି ଷ୍ଟେପ୍ କରି ତୁମ ପିଲାମାନେ ମୁଁ ପର୍ସନାଲ୍ ଗାଇଡ଼ କରିଦେବି, ଯାହାଫଳରେ ତୁମମାନେ ଆରାମସେ ପିଲାମାନେ ଆଡ଼ମିସନ୍ କରିପାରିବ ନିର୍ଦ୍ୱନ୍ଦ୍ୱରେ ଆଉ ନିର୍ଭୁଲ ଭାବରେ। ଓକେ, ତ ଆଉ ଗୋଟେ ଜିନିଷ ପିଲାମାନେ ତୁମକୁ ମୁଁ ଜଣେଇ ଦେଉଛି। ତମେ ଦେଖିପାରୁଥିବ ପିଲାମାନେ, ଏଠି ତମେ ଦେଖ, ଗୋଟେ ଜିନିଷ ଆଉ ଗୋଟେ ନୋଟିସ୍ କର। ଗ୍ରୀନ୍ କାର୍ଡ଼ର ଗୋଟେ ତୁମକୁ ଦେଖେଇ ଦେଉଛି। ଓକେ, ଦେଖ, ଏଇଟା ହେଉଛି ଏକ୍ସ ସର୍ଭିସ୍ ମ୍ୟାନ୍। ଦେଖ, ଏ ଜଣକ, ଏ ଯେଉଁ ମାନସୀ ପ୍ରଧାନ, ୟାର ଦେଖ ପିଲାମାନେ, 4 ଟୋଟାଲ ର୍ୟାଙ୍କ ଅଛି ଏକ୍ସ ସର୍ଭିସ୍ ମ୍ୟାନ୍ରେ। ତ ଏକ୍ସ ସର୍ଭିସ୍ ମ୍ୟାନ୍ ପିଲାମାନେ ପାଖାପାଖି ସିଟ୍ ରହୁଛି ପିଲାମାନେ 26ରୁ 27ଟା। ଓକେ, ତ ଯେହେତୁ ୟାର 4 ର୍ୟାଙ୍କ ଅଛି, 872 କମନ୍ ର୍ୟାଙ୍କ ରହିଲେ ମଧ୍ୟ ୟାର ପିଲାମାନେ କ'ଣ ହେଇପାରିବ? ଆଡ଼ମିସନ୍ ହେଇପାରିବ। ତ ସେଇଟା ମ୍ୟାଟର କରେ କି ତମମାନଙ୍କର ପିଲାମାନେ କମନ୍ ର୍ୟାଙ୍କ କେତେ ଅଛି ସେଇଟା ନେଇ, କାଟାଗୋରୀ ର୍ୟାଙ୍କ ପିଲାମାନେ କେତେ ଅଛି, ସେ କାଟାଗୋରୀ ର୍ୟାଙ୍କଟା ପିଲାମାନେ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ କାଟାଗୋରୀ ର୍ୟାଙ୍କ ବେସିସ୍ରେ ତମକୁ ପିଲାମାନେ ଆପ୍ଲାଏ କରିବାର ଅଛି ଆଉ ସେଇ ବେସିସ୍ରେ କଲେଜକୁ ଚୁଜ୍ କରିବାର ଅଛି। ତ ଇଏ ଯଦି ମାନସୀ ପ୍ରଧାନ କଥା ଆମେ ଦେଖିବା, ଏର ଏକ୍ସ ସର୍ଭିସମ୍ୟାନ୍ 4, ଇଏ ଯଦି SCB ପିଲାମାନେ ପକାଇବ, ଏର SCB ଯଦି ନ ହେଇପାରିଲା, MKCG ପିଲାମାନେ ହେବାର ଚାନ୍ସେସ୍ ପିଲାମାନେ 100% ଅଛି। କାହିଁକି? କାରଣ ସିଟ୍ ବେସିସ୍ରେ ପିଲାମାନଙ୍କୁ ଆମ ଆପ୍ଲାଏ କରିବାର ଅଛି। ଓକେ, ଦେଖ, ମୁଁ ତୁମକୁ ଆହୁରି ପିଲାମାନେ ଟିକେ କ୍ଲିୟର କରିଦେଉଛି, ଯାହା ବେସିସ୍ରେ ତୁମମାନଙ୍କର ଆଇଡ଼ିଆ ଆସିବ। ମନେକର ଗୋଟେ ପିଲାର, ମନେକର ସେ ପିଲାଟା ପିଲାମାନେ ମୁଁ ଏକ୍ସ ନେଲି, ସେ ଏକ୍ସ ପିଲାଟାର ଏକ୍ସ ସର୍ଭିସମ୍ୟାନ୍ ପିଲାମାନେ କାଟାଗୋରୀ, ଯେମିତି ମାନସୀର ବର୍ତ୍ତମାନ ଅଛି ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍। ଓକେ, ତ ତା ପାଖରେ ଏକ୍ସ ସର୍ଭିସମ୍ୟାନ୍ ରିଜର୍ଭେସନ୍ ଅଛି। ହୁଏତ ୟାର କମନ୍ ର୍ୟାଙ୍କ ହେଇଗଲା 1200, କିନ୍ତୁ ସିଟ୍ କେତେଟା ଅଛି? ଟୋଟାଲ୍ ସିଟ୍ ଅଛି 750ଟି। 750ଟି ସିଟ୍ରୁ ପିଲାମାନେ ପାଖାପାଖି 27ଟି ସିଟ୍ ପିଲାମାନେ ରହୁଛି ଆମର ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ପାଇଁ ବା ରିଜର୍ଭେସନ୍ ପାଇଁ। ତ ଯେହେତୁ ଏକ୍ସ ସର୍ଭିସମ୍ୟାନ୍ ପାଇଁ 27ଟା ରହୁଛି ସିଟ୍, ତ ଯେହେତୁ ଏହାର ଏକ୍ସ ସର୍ଭିସମ୍ୟାନ୍ 4 ଅଛି, ତ ତାହେଲେ ଇଏ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିପାରିବ। ତ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବାକୁ ହେଲେ ଇଏ ଫାଷ୍ଟ କ'ଣ ଆପ୍ଲାଏ କରିବ? ଫାଷ୍ଟ ଆପ୍ଲାଏ କରିବ ପିଲାମାନେ SCB college. କାରଣ SCB କଲେଜରେ ପିଲାମାନେ ପାଖାପାଖି ଦୁଇରୁ ତିନୋଟି କିମ୍ବା ଚାରୋଟି ପିଲାମାନେ ସିଟ୍ ରହୁଛି। ସିଟ୍ ମ୍ୟାଟ୍ରିକ୍ସ ମଧ୍ୟ ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କର ତୁମକୁ ପ୍ରୋଭାଇଡ଼ କରିଦେବି। ଓକେ, ତ ସିଟ୍ ପିଲାମାନେ ରହୁଛି। ତ ଯଦି ୟାର SCB college ନ ଆସିଲା, ସେକେଣ୍ଡ ସିଲେକ୍ସନରେ ପିଲାମାନେ ଆର MKCG college ଆସିଯିବ। ଏତେ ର୍ୟାଙ୍କ ରଖିକି ମଧ୍ୟ କମନ୍ ର୍ୟାଙ୍କ ସେ ଆରାମସେ ପିଲାମାନେ ପଢ଼ିପାରିବ। କେଉଁଥିରେ? ନର୍ମାଲ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ। ଓକେ, ତ ଦେଖ, ଆଉ ଗୋଟେ ପିଲାମାନେ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଜଣେଇ ଦେଉଛି। ଦେଖ ପିଲାମାନେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ତୁମମାନଙ୍କର ଆଉ ଟିକେ କ୍ଲିୟର ହେଇଯିବ। ଗୋଟେ ଗ୍ରୀନ୍ କାର୍ଡ଼କୁ ନେଇକି ପିଲାମାନେ ଏକ୍ଜାମ୍ପଲ୍ ତୁମମାନଙ୍କୁ କହିଦେଉଛି। ଓକେ, ଦେଖ, ଏଠି ପିଲାମାନେ ଗୋଟେ ଗ୍ରୀନ୍ କାର୍ଡ଼ ଗୋଟେ ପିଲାର ଅଛି। ମନେକର ସପୋଜ ଗୋଟେ ପିଲା ନାଁ ହେଉଛି ଏକ୍ସ, ତାର ଗ୍ରୀନ୍ କାର୍ଡ଼ ପିଲାମାନେ ରିଜର୍ଭେସନ୍ ଅଛି। ଓକେ, ତ ଗ୍ରୀନ୍ କାର୍ଡ଼ ରିଜର୍ଭେସନ୍ରେ ସପୋଜ ସେ ଟୋଟାଲ୍ ପିଲାମାନେ ତାର କମନ୍ ର୍ୟାଙ୍କ ଅଛି ମନେକର ରହିଲା 1300, କିନ୍ତୁ ଗ୍ରୀନ୍ କାର୍ଡ଼ ର୍ୟାଙ୍କ ମନେକର ରହିଲା ପିଲାମାନେ କେତେ? 22। ଓକେ, ତ ତାର ଗ୍ରୀନ୍ କାର୍ଡ଼, ଯେହେତୁ ଗ୍ରୀନ୍ କାର୍ଡ଼ରେ ପିଲାମାନେ ସିଟ୍ ପିଲାମାନେ ଅଛି, ଯେଉଁ ବେସିସ୍ରେ ଅଛି, ତ ସେଇ ସିଟ୍ ମ୍ୟାଟ୍ରିକ୍ସ ବେସିସ୍ରେ ତାକୁ ପିଲାମାନେ କ'ଣ କରିବାର ଅଛି? ଗଭର୍ଣ୍ଣମେଣ୍ଟ କଲେଜ ପିଲାମାନେ ପାଇବାର ଚାନ୍ସେସ୍ ଅଛି। କମନ୍ ର୍ୟାଙ୍କ 1300 ରହିଲେ ମଧ୍ୟ ଯେହେତୁ ତାର ଗ୍ରୀନ୍ କାର୍ଡ଼ରେ ପିଲାମାନେ ରିଜର୍ଭେସନ୍ ର୍ୟାଙ୍କ 22 ଅଛି, ତ ସେ ଗଭର୍ଣ୍ଣମେଣ୍ଟ କଲେଜ ପାଇପାରିବ। ହୁଏତ ତାର ନବରଙ୍ଗପୁର ହେଇପାରେ, ଢେଙ୍କାନାଳ ହେଇପାରେ, କିନ୍ତୁ SCB college ଆଉ ପିଲାମାନେ MKCG college ଆଉ ଆମର କ'ଣ ବି ବୁର୍ଲା କଲେଜ ପିଲାମାନେ ତିନିଟାକ ହେଇପାରିବ ନାହିଁ। ଅଦର କଲେଜ ଗୁଡ଼ାକରେ ସେ ଆରାମସେ ଆଡ଼ମିସନ୍ କରିପାରିବ। ଓକେ, ତ ତୁମକୁ ଏଇ ବେସିସ୍ରେ ପିଲାମାନେ ଆନାଲିସିସ୍ କରିବାର ଅଛି। ଯଦି କିଛି କନଫ୍ୟୁଜନ୍ ଅଛି, ତାହେଲେ ମୋ ସହ ତୁମେ କଣ୍ଟାକ୍ଟ କରିପାରିବ। ଓକେ, ମିନିମାଲ୍ ଚାର୍ଜେସ୍ରେ ଏ ଟୁ ଜେଡ୍ ଇନଫର୍ମେସନ୍ ତୁମକୁ ମୁଁ ଗାଇଡ଼ କରିଦେବି ଗୋଟି ଗୋଟି କରିକି। ଆରାମସେ ତୁମମାନେ କଲେଜରେ ପାର୍ଟିସିପେଟ୍ କରିକି, ଚଏସ୍ ଫିଲିଂରେ ପାର୍ଟିସିପେଟ୍ କରିକି, କାଉନସିଲିଂରେ ପାର୍ଟିସିପେଟ୍ କରିକି ନିଜ ମନ ମୁତାବକ କଲେଜକୁ ପିଲାମାନେ ପାଇପାରିବ। ନିଜ ର୍ୟାଙ୍କ ବେସିସ୍ରେ କେଉଁ କଲେଜ ହେବ, ଏ ଟୁ ଜେଡ୍ ଇନଫର୍ମେସନ୍ ପିଲାମାନେ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି, ପର୍ସନାଲ୍ ଗାଇଡ଼ ମଧ୍ୟ କରିଦେବି। ମୋ ସହ ଡାଇରେକ୍ଟ କଲ୍ରେ କଣ୍ଟାକ୍ଟ କରିକି ତୁମମାନେ ଆରାମସେ ପିଲାମାନେ ଆଡ଼ମିସନ୍ କରିପାରିବ ଆଉ ଚଏସ୍ ଫିଲିଂ ମଧ୍ୟ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ସେ ବେସିସ୍ରେ କରିପାରିବ। ଓକେ, ତ ଯଦି ପିଲାମାନେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ଆଉ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିକି ଆରାମସେ ତୁମେ ମୋ ସହ କଣ୍ଟାକ୍ଟ କରିପାରିବ। ଅଲ୍ the best ସମସ୍ତଙ୍କୁ, ଜୟ ଜଗନ୍ନାଥ। I Hope କି ତୁମମାନଙ୍କର ପିଲାମାନେ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଆଉ ଇନଫର୍ମେଟିଭ୍ ଲାଗିଥିବ।